ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବ। କାଲି 30 ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ଏହାଛଡ଼ା 1514 ପଞ୍ଚାୟତରେ ଭୋଟ ହେବ। 20,436 ବୁଥରେ ଭୋଟ ଦେଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଏଥିରୁ 3065 ବୁଥ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 62,10,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ସକାଳ 7ଟାରୁ ଦିନ 1 ଯାଏଁ ଭୋଟିଂ ହେବ। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଚାରିଟି ଭିନ୍ନ ଭିନ୍ନ ରଙ୍ଗର ବ୍ୟାଲେଟ୍ ପେପରରେ ଭୋଟରମାନେ ଭୋଟ ଦେବେ। ଏହି ପର୍ଯ୍ୟାୟରେ ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ଏମାନଙ୍କ ମଧ୍ୟରେ ଅଛନ୍ତି ବିଜେଡିର ବ୍ୟୋମକେଶ ରାୟ, ଦେବୀ ମିଶ୍ର, ଉଷା ଦେବୀ, ସମୀର ଦାସ ଓ ପଦ୍ମନାଭ ବେହେରା। ସେହିଭଳି କଂଗ୍ରେସର ତାରା ବାହିନୀପତି, ରମେଶ ଜେନା, ବିଜେପିର ମନମୋହନ ସାମଲଙ୍କ ଭଳି ନେତାଙ୍କର ବି ଭାଗ୍ୟ ପରୀକ୍ଷା ହେବ।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଏଇଟା 1514 ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ହେବ, ଯେଉଁଥିରେ 20,436 ବୁଥ୍ ଅଛି। ମୋଟ 62,10,000 ଲୋକ ଏଇ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି।